କଟକ ଜିଲ୍ଲା ସାଲେପୁର ବ୍ଲକ ଇଚ୍ଛାପୁର ଗ୍ରାମର ରାଜକିଶୋର ସାହୁ ନିଜର ଜ୍ଞାନ କୌଶଳରେ ନିର୍ମାଣ କରିଥିବା ବିଦ୍ୟୁତ ଉତ୍ପାଦନକାରୀ ଯନ୍ତ୍ର ଆପଣଙ୍କ ସାମ୍ନାରେ। ବୃତ୍ତିରେ ଜଣେ ପାଣି ପାଇପ୍ ମିସ୍ତ୍ରୀ ହୋଇଥିଲା ବେଳେ ସେ ମଧ୍ୟ ବିଦ୍ୟୁତ ମିସ୍ତ୍ରୀ ଭାବରେ କାମ କରନ୍ତି। ରାଜକିଶୋର 1982 ମସିହା ମହାବାତ୍ୟା ସମୟରେ ତାଙ୍କର ଜଣେ ବନ୍ଧୁଙ୍କ ସହ ସୁବର୍ଣ୍ଣରେଖା ପ୍ରକଳ୍ପରେ କାମ କରୁଥିବା ବେଳେ ବାତ୍ୟା ଯୋଗୁଁ ଦୀର୍ଘଦିନ ହେବ ବିଦ୍ୟୁତ ବନ୍ଦ ରହିବାରୁ କାମରେ ବିଳମ୍ବ ହୋଇଥିଲା, ଯାହାଦ୍ୱାରା ଆର୍ଥିକ କ୍ଷତି ହେବାରୁ ତାଙ୍କ ବନ୍ଧୁ ଜଣକ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ। ବନ୍ଧୁଙ୍କ ଆତ୍ମହତ୍ୟା ତାଙ୍କୁ ବାଧିଥିଲା। ଏହାପରେ ସେ ଚିନ୍ତା କରିଥିଲେ ପାଣି, ପବନ ଓ ତାପଜକୁ ବ୍ୟବହାର ନକରି ବିଦ୍ୟୁତ ଉତ୍ପାଦନ ପାଇଁ। ଶେଷରେ ସେ ନିଜର ଜ୍ଞାନ କୌଶଳ ପ୍ରୟୋଗ କରି ତିଆରି କଲେ ବିଦ୍ୟୁତ ଉତ୍ପାଦନକାରୀ ଯନ୍ତ୍ର।
ବାଲାନ୍ସ ୱେଟ୍ଟା ହେଉଛି ଏଇଟା। ଏଇଟା ତାର ହେଉଛି ରିଭର୍ସ କାପାସିଟି। ଇଏ ଯେତେବେଳେ ଏପଟରେ ପ୍ରେସର କରିବ, ଏଇଟା ରିଟର୍ନ ଏପଟେ ଆସି ୟାକୁ ବ୍ୟାକ୍ କରିବ। ଯେତେବେଳେ ଏପଟ ବାଜିବ ତ ଇଏ ଅଟୋମେଟିକ୍ କାମ କରିବ। ଲିଭର କାମ କଲା ପରେ ଏଠି ଅଛି ଫଣ୍ଡାମେଣ୍ଟ, ଯେଉଁଗୁଡ଼ା ତାକୁ କ୍ୟାପଚର କରୁଛି। ଏଇଟା ହେଉଛି ଏଠି ଦୁଇଟା ୱେଟ୍ ରୋଲର ଦିଆହେଇଛି କେବଳ ତାକୁ ବାଲାନ୍ସରେ ବୁଲେଇବାକୁ, ଗୋଟେ ଇକ୍ୱାଲ୍ ମେଜରମେଣ୍ଟ।
କେତେଟା ଆର୍ମେଚର ରହୁଛି ତା ଭିତରେ?
ଆ ଦେହରେ ଗୋଟିଏ ଆର୍ମେଚର।
ଗୋଟିଏ ଆର୍ମେଚର।
ବଡ଼ ଆଜ୍ଞା, ବଡ଼ ଆର୍ମେଚର ଗୋଟିଏ।
ଯୋଉଟା ଆପଣ ଦେଖେଇଲେ ଇଣ୍ଡିକେସନ। ଆଜ୍ଞା, ଗୋଟିଏ।
ଗୋଟିଏ ଆର୍ମେଚର ଆଉ ତାର ଅଲ୍ଟରନେଟିଭ କରେଣ୍ଟ ଦୁଇଟା।
ସେଟା ସେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ତ ଆପଣ ଯୋଉଟା ମେଜର କରୁଛନ୍ତି?
ଆଜ୍ଞା।
ଇଲେକ୍ଟ୍ରିକଟା ଯୋଉଟା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ତ?
ଆଜ୍ଞା।
ସେଟା 50 ହର୍ଜର କାଲକୁଲେସନ ଆପଣ
କେତେ ଦିନ ଚାଲିଥିଲା?
କେତେ ଦିନ ଚାଲିଛି, ତାପରେ ଘୋରା ଘୋରି ରହିଲା। ଅଷାଢ଼ ମାସ ଆଇଲାଠୁ ନଷ୍ଟ ହେଇଗଲା। ଆଉ ଘର ଦ୍ୱାର ନାହିଁ, କ'ଣ କରିବା? ମୁଁ ଘର କରିନି, କିଛି କରିନି ଟୋଟାଲି। ମୁଁ ମୋ
ଯାହା ପାଇଁ ସେ ବର୍ଷ ବର୍ଷ ଧରି ପରିଶ୍ରମ କରିବା ସହ ଖର୍ଚ୍ଚ କରିଛନ୍ତି ଲକ୍ଷାଧିକ ଟଙ୍କା, ଯାହାର ନାମ ରଖିଛନ୍ତି ଫାଇଟର। 9 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଯନ୍ତ୍ରରୁ 5 କିଲୋ ୱାଟ୍ର ବିଦ୍ୟୁତ ଉତ୍ପାଦନ ହେବାର ସେ ଆଶା ରଖିଛନ୍ତି।
ଇଏ ଆଣିତେ ସେ ତାକୁ ବ୍ୟାକ୍ କରିବ। ଯେତେବେଳେ ସେପଟେ ବାଡ଼େଇ ହେବ, ଇଏ ତାକୁ ବ୍ୟାକ୍ କରିବ। ଏ ସିଷ୍ଟମ ଏଇ ଯେଉଁ ରିଭର୍ସ ଅଛି, ଇଏ ବାଡ଼େଇ ହେଲା ମାନେ ରିଭର୍ସ ଏପଟକୁ ଯାଇ ସେ ତାକୁ ପେଲିବ ଏପଟକୁ। ସାର୍, ଏଇଗୁଡ଼ା ଏଇ ଦୁଇଟା କେବଳ ଏଇ ଦୁଇଟା 95,000 ସାର୍, ଏଇ ଦୁଇଟା ଯାକ 95,000।
ଯଦି ଏହି ପ୍ରକଳ୍ପକୁ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଅନୁମୋଦନ କରନ୍ତି, ବିଦ୍ୟୁତ ପାଇଁ ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ସରକାରଙ୍କୁ। ରାଜକିଶୋର ଏଭଳି କାମ ପାଇଁ ଗାଁ ଲୋକେ ବହୁତ ଖୁସି ଥିବାର ଦେଖିବାକୁ ମିଳିଛି।
ଭାଇ, ନାଁ କ'ଣ ହେଲା?
ସୌମ୍ୟ ପ୍ରକାଶ ସ୍ୱାଇଁ।
କ'ଣ କହିବେ ଆପଣ ପଡ଼ୋଶୀ ଜଣେ?
ଆମ ତିଲୋଚନପୁର ପଞ୍ଚାୟତର ଆମେ ବହୁତ ଖୁସି ଅଛୁ। ଆମ ଗ୍ରାମ ଇଚ୍ଛାପୁରରେ ସେ ଯେଉଁ ନାଁ ଅର୍ଜନ କରୁଛନ୍ତି, ଆମ ପାଇଁ ଗର୍ବିତ। ଆମକୁ ବହୁତ ଖୁସି ଲାଗୁଛି ବା କିଛି ଦୁଃଖ ଲାଗୁଛି ଯେ କି ତାଙ୍କ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ, କିନ୍ତୁ ସିଏ ବହୁତ କଷ୍ଟ କରିକିରି ଯେଉଁଠି ଇଲେକ୍ଟ୍ରିକ୍ କାମ କରୁଛନ୍ତି ବା ନଳ କାମ କରିକି ସେମାନେ ଘର ପୋଷୁଛନ୍ତି। ତାଙ୍କ ପିଲା ଛୁଆ ଠିକ୍ ସେ ବି ଖାଇବା ପିଇବା ବି ତାଙ୍କ ପାଇଁ ବି ସେ ସଂଗ୍ରହ କରିପାରୁନାହାନ୍ତି। ଯେକୌଣସି ପଇସା ସେ ଇନକମ୍ କରୁଛନ୍ତି, ଏ ପ୍ରୋଜେକ୍ଟରେ ସେ ସବୁ ତାକୁ ଲଗେଇ ଦେଉଛନ୍ତି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ତାଙ୍କ ପାଇଁ କିଛି ସାହାଯ୍ୟ ବା ତାଙ୍କ ସହାନୁଭୂତି କରନ୍ତୁ ଆଉ ତାଙ୍କ ଉତ୍ସାହଟା ଆଗକୁ ଟିକେ ବଢ଼ାନ୍ତୁ।
ତାକୁ ନେଇ ଆପଣ
ଯିଏକି ସେ ମୋର ଦାଦା ଜଣେ ହେବେ, ସେ ମୋତେ ବହୁତ ଭଲ ଲାଗୁଛି ଯେ ଆମ ଗାଁର ଉନ୍ନତି ପାଇଁ ବା ଦେଶର ଉନ୍ନତି ପାଇଁ ମାନେ ଗୋଟା କାର୍ଯ୍ୟ କରିଛନ୍ତି। ଆମକୁ ବହୁତ ଗର୍ବିତ, ଖୁସି ଆମେ ବହୁତ ଅଛୁ।
ଦୀର୍ଘ 20 ବର୍ଷ ତଳୁ ଏଭଳି ଏକ ବିଦ୍ୟୁତ ଉତ୍ପାଦନକାରୀ ଯନ୍ତ୍ର ତିଆରି କରିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହୋଇଗଲାଣି। ଏହା ପ୍ରମାଣ କରିଥିଲା ତାଙ୍କ ପିଲାଦିନର ଏଭଳି ଜ୍ଞାନକୌଶଳକୁ ବୋଲି କହିଛନ୍ତି ସେ କୌଣସି କାମରେ ହାର ମାନନ୍ତିନି। ଯେଉଁ କାମରେ ସେ ଥରେ ହାତ ଦେଇଥାନ୍ତି, ସେ ଶେଷ ପର୍ଯ୍ୟନ୍ତ ଲାଗିଥାନ୍ତି। ଏପଟେ ନିଜର ପରିବାର ଆର୍ଥିକ ଅନାଟନ ମଧ୍ୟରେ ଗତି କରୁଥିବା ବେଳେ ପତ୍ନୀ ନିଜର ସ୍ୱାମୀଙ୍କର ଏଭଳି କାମ ପାଇଁ ଖୁସି ଥିବା ସହ କିଭଳି ଦେଶ ବିଦେଶରେ ନାମ କମାଇବେ କହିଛନ୍ତି।
ମୋ ନାଁ ହେଉଛି ନମିତା ସାହୁ, ସ୍ୱାମୀ ନାଁ ହେଉଛି ରାଜକିଶୋର ସାହୁ, ଗ୍ରାମ ହେଉଛି ଇଚ୍ଛାପୁର। ସ୍ୱାମୀ 25 ବର୍ଷ ହେଲାଣି ବହୁତ ଏଇ ଲାଇନ୍ ବିନା ପାଣି ବିନା କରେଣ୍ଟରେ କରୁଛନ୍ତି, ଯେଉଁ ପ୍ଲଟ୍ଟା ଜଳେଇଛନ୍ତି। ଏତିକି ସରକାରକୁ ନିବେଦନ, ମାନେ ଚାରି ଚାରିଟା ପିଲା ବହୁତ କଷ୍ଟ ବି ଇଏ କରୁଛନ୍ତି, ଘର ବି ନାହିଁ। ଚାରିଟା ଇଏରେ ପାଞ୍ଚଟା ପିଲାରେ ପୁଅ ହେଉଛି ଖନା, ତାକୁ ବି ସରକାର କିଛି ସାହାଯ୍ୟ ବି ଏପର୍ଯ୍ୟନ୍ତ କଲାନି। ସରକାରକୁ ଏତିକି ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରନ୍ତା ଦେଶର ବି ଉନ୍ନତି ହୁଅନ୍ତା, ବି ବହୁତ ଖୁସି ହୁଅନ୍ତି।
ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ରାଜକିଶୋରଙ୍କୁ ଆଗକୁ ଯିବାରେ ସହାୟକ ହେବ। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।